ବିଜେଡି ସୁପ୍ରିମୋ ନବୀନଙ୍କ ମୁଦା ଲଫାପା କୁନ୍ତୀଙ୍କ ଭାଗ୍ୟ ବଦଳାଇଲା। ନିର୍ଦ୍ୱନ୍ଦ୍ୱରେ ଜିଲ୍ଲା ପରିଷଦ ସଭାପତି ହେଲେ କୁନ୍ତୀ ପ୍ରଧାନ। ଏନେଇ ନବୀନ ପଟ୍ଟନାୟକଙ୍କୁ କୃତଜ୍ଞତା ଜଣାଇବା ସହ ଦଳର ସମସ୍ତ ନେତା ଓ କର୍ମୀଙ୍କୁ ସାଧୁବାଦ ଜଣାଇବା ସହ ସେମାନଙ୍କ ନିକଟରେ ଚିରକୃତଜ୍ଞ ବୋଲି କହିଛନ୍ତି। ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନର ଆଜି ସର୍ବୋଚ୍ଚ ଆସନ ଜିଲ୍ଲା ପରିଷଦ ସଭାପତି ଆସନ ପାଇଁ ମତଦାନ ହୋଇଥିଲା। ମତଦାନରେ ବିଜେଡିର କୁନ୍ତୀ ପ୍ରଧାନ ଟାଙ୍ଗରପାଲି ବ୍ଲକ ଖ ଜୋନ୍ର ଜିଲ୍ଲା ପରିଷଦ ସଭ୍ୟା ଜିଲ୍ଲା ପରିଷଦ ସଭାପତି ଭାବେ ବିଜୟୀ ହୋଇ ଜିଲ୍ଲା ପରିଷଦ ସଭାପତି ଆସନ ଅଳଙ୍କୃତ କରିଛନ୍ତି। କୁନ୍ତୀଙ୍କ ନାମରେ ମୋହର ମାରିଥିଲେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ମୁଦା ଲଫାପାରେ ତାଙ୍କ ନାମ ଆସିବା ପରେ ଜଣେ ମାତ୍ର ପ୍ରାର୍ଥିନୀ ଭାବେ କୁନ୍ତୀ ପ୍ରଧାନ ଜିଲ୍ଲା ପରିଷଦ ସଭାପତି ଆସନ ପାଇଁ ନାମାଙ୍କନ ପତ୍ର ଦାଖଲ କରିଥିଲେ। ଏହାପରେ କୁନ୍ତୀ ପ୍ରଧାନ ନିର୍ଦ୍ୱନ୍ଦ୍ୱର ସଭାପତି ଭାବେ ନିର୍ବାଚିତ ହୋଇଛନ୍ତି। ତେବେ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନରେ 35ଟି ଆସନରୁ ବିଜେଡି 33ଟି ଆସନରେ ବିଜୟୀ ହୋଇଥିଲା। ଏହି ଜିଲ୍ଲା ପରିଷଦ ସଭାପତି ଆସନରେ କିଏ ପ୍ରତିଦ୍ୱନ୍ଦିତା କରିବ ସେ ନେଇ ଦଳରେ ଘନ ଘନ ସମୀକରଣ ଚାଲିଥିଲା। ତେବେ ନବୀନ ବାବୁଙ୍କ ବନ୍ଦ ଲଫାପା ଏହି ସମୀକରଣରେ ପୂର୍ଣ୍ଣଚ୍ଛେଦ ପକାଇବା ସହ ଅପ୍ରତିଦ୍ୱନ୍ଦ୍ୱୀ ଭାବେ କୁନ୍ତୀଙ୍କ ନାମ ଘୋଷଣା କରିଥିଲେ। କୁନ୍ତୀ ଜଣେ ଏସ୍ଏଚ୍ଜି ଗ୍ରୁପ୍ ଲିଡର ଭାବେ କାମ କରି ନବୀନ ବାବୁଙ୍କ ଆସ୍ଥାଭାଜନ ହୋଇଥିବା ବେଳେ ଆଜି ତାଙ୍କ ଆଶୀର୍ବାଦରେ ଏହି ଆସନ ଅଳଙ୍କୃତ କରିଛନ୍ତି, ଯାହା ସେ ତାଙ୍କ ଜୀବନରେ କେବେ ବି ସ୍ୱପ୍ନରେ ସୁଦ୍ଧା ଭାବିନଥିଲେ ବୋଲି କହିଛନ୍ତି। କୁନ୍ତୀ ଜିଲ୍ଲା ପରିଷଦ ସଭାପତି ନିର୍ବାଚିତ ହେବା ଜିଲ୍ଲାବ୍ୟାପୀ ଆଲୋଡ଼ନ ସୃଷ୍ଟି କରିଛି। ସୂଚନା ମୁତାବକ 35 ଜିଲ୍ଲା ପରିଷଦ ଆସନରୁ 33ଟି ଆସନରେ ବିରୋଧୀଙ୍କୁ ଧରାଶାୟୀ କରି ବିଜେଡି ଏକପାଖିଆ ବାଜି ମାରିଥିଲା। ଏହାପରେ ପରିଷଦ ସଭାପତି କିଏ ହେବ ତାଙ୍କୁ ନେଇ ଦଳ ଓ ସାଧାରଣରେ ବିଭିନ୍ନ ଅଙ୍କକଷା ଚାଲିଥିଲା। ସବୁ କଳ୍ପନା ଜଳ୍ପନାର ଅନ୍ତ ଘଟାଇ ଶେଷରେ କୁନ୍ତୀ ପ୍ରଧାନ ଜିଲ୍ଲା ପରିଷଦ ସଭାପତି ଭାବରେ ନିର୍ବାଚିତ ହୋଇଥିଲେ।
ଆଉ ମୁଁ ଗୋଟେ ଗୋଷ୍ଠୀ ସହାୟିକା ଭାବରେ ଆମର ଏସ୍ଏଚ୍ଜି ମାଆମାନଙ୍କର କାମ କରୁଥିଲି। ତାପରେ ମିଶନ ଶକ୍ତି ବ୍ଲକ ସେକ୍ରେଟାରୀ ଭାବରେ ମୁଁ କାର୍ଯ୍ୟ ତୁଲେଇ ଆସୁଛି ଏବଂ ଏବେ ଜିଲ୍ଲା ପରିଷଦରେ ମୋତେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ତରଫରୁ ଗୋଟେ ଟିକେଟ୍ ଦେଇଥିଲେ, ଯେଉଁଥିରେ କି ମୁଁ ବିପୁଳ ସଂଖ୍ୟାରେ ଜିତିଛି ଏବଂ ଏବେ ମୋତେ ପ୍ରେସିଡେଣ୍ଟ ଭାବରେ ସମସ୍ତେ ସାହାଯ୍ୟ ସହଯୋଗ କରିଥିବାରୁ ମୁଁ ଆମ ଓଡ଼ିଶା ସରକାର ନବୀନ ପଟ୍ଟନାୟକଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଆମର ଯୋଗେଶ ସାର୍, ଦେବୁ ସାର୍, ରେଣୀ ସାର୍ ଏବଂ ସମସ୍ତ କାର୍ଯ୍ୟକର୍ତ୍ତା ଭାଇମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଜନସାଧାରଣଙ୍କୁ ବି ଅଶେଷ ଅଶେଷ ଧନ୍ୟବାଦ। ମୁଁ କେବେ ଭାବିନଥିଲି କି ମୁଁ ଗୋଟିଏ ଗୋଷ୍ଠୀ ସହାୟିକା, ମିଶନ ଶକ୍ତିର ଗୋଟେ ବ୍ଲକ ସେକ୍ରେଟାରୀ ଆଜି ପ୍ରେସିଡେଣ୍ଟ ଭାବରେ ଛିଡ଼ା ହେବି, କେବେ ଆଶା କରିନଥିଲି। କିନ୍ତୁ ଯାହା ହେଉ, ଆମର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସାହାଯ୍ୟ ସହଯୋଗ ପ୍ରେସିଡେଣ୍ଟ ଭାବରେ ଛିଡ଼ା ହେଇଛି, ସେଇଥିପାଇଁ ବହୁତ ବହୁତ ଧନ୍ୟବାଦ ଦେଉଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ।
ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯେଉଁ ଜିନିଷକୁ ନେଇକି ପ୍ରତ୍ୟେକ ନିଶ୍ୱାସରେ ତାଙ୍କର ରହିଛି ମହିଳାମାନଙ୍କୁ ଏମ୍ପାୱାର କରିବା, ମହିଳାମାନଙ୍କୁ ସମ୍ମାନ ଦେବା, ମହିଳାମାନେ ସୁରକ୍ଷିତ ରହିବେ, ମହିଳାମାନେ ଉନ୍ନତି କରିବେ, ତାର ଆଜି ଦେଖୁଛନ୍ତି ଜଳନ୍ତ ଉଦାହରଣ। ଆଜି ସୁନ୍ଦରଗଡ଼ ମାଟିରେ ଆଜି ଜଣେ ଏସ୍ଏଚ୍ଜିରେ କାମ କରୁଥିବା ସାଧାରଣ ମହିଳାଟେ, ଭଉଣୀଟେ ଆଜି କିଭଳି ଭାବରେ ପ୍ରିୟଭାଜନ ହେଇପାରିଛି ଆଜି ସୁନ୍ଦରଗଡ଼ ମାଟିରେ, ଆକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନିଜେ ଦେଖିଲେ, ଜାଣିଛନ୍ତି ମଧ୍ୟ। ଆଗାମୀ ଦିନରେ ମହିଳାମାନଙ୍କର କିଭଳି ଭାବରେ ଉନ୍ନତି ହେଇପାରିବ, ସୁନ୍ଦରଗଡ଼ର ଛାତ୍ର, ଯୁବକ, ମହିଳା ଏବଂ ସମସ୍ତ ଜନସାଧାରଣଙ୍କୁ ଉନ୍ନତି ହେଇପାରିବ, ପ୍ରିୟ ମୁଖ୍ୟମନ୍ତ୍ରୀଙ୍କର ସମସ୍ତ ଯୋଜନା କିଭଳି ଭାବରେ ସୁନ୍ଦରଗଡ଼ର ଜନସାଧାରଣଙ୍କର ଉପକୃତ ହେଇପାରିବେ, ସୁରକ୍ଷିତ ରହିପାରିବେ, ଶାନ୍ତିରେ ରହିପାରିବେ, ଉନ୍ନତି କରିପାରିବେ, ସେଇଭଳି ଜଣେ ଯୋଗ୍ୟ ଜିଲ୍ଲା ପରିଷଦ ମେମ୍ବରକୁ ଆଜି ଜିଲ୍ଲା ପରିଷଦ ପ୍ରେସିଡେଣ୍ଟ ଭାବରେ ଅନକଣ୍ଟେଷ୍ଟେଡ୍ ଆଜି ଏଇ ଜିଲ୍ଲା ପରିଷଦ ପ୍ରେସିଡେଣ୍ଟର ଦାୟିତ୍ୱ ନେଇଛନ୍ତି।
Press the subscribe button to stay updated.